ଆଗକୁ ବିଧାନସଭା ଆରମ୍ଭ ହେବାର ଅଛି ଏବଂ ସରକାର ଯୋଜନାବଦ୍ଧ ଭାବରେ ବିଧାନସଭାକୁ ଅକାମୀ କରି, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଡେଷ୍ଟ୍ରୟ କରି, ବିରୋଧୀ ଦଳ ଏବଂ ଓଡ଼ିଶାର ଜନତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନେ ଏକଥା ଜାଣିଛନ୍ତି, 17ରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, 14ରେ ଭାଲେଣ୍ଟାଇନ ଡେ ହେବାକୁ ଯାଉଛି ଏବଂ ଭାଲେଣ୍ଟାଇନ ଡେ କୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ପାଖରେ ଯୋଉ ଦୁଇଟା ନିର୍ଦ୍ଦିଷ୍ଟ ଗୁଣ୍ଡା ଦଳ ଅଛି, ତାଙ୍କ ଜରିଆରେ ଆଗାମୀ 14 ତାରିଖରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବା ପାଇଁ ଏକ ସୁଚିନ୍ତିତ ଅଣ୍ଡରଗ୍ରାଉଣ୍ଡ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏଇ 19 ମାସ ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ ନେଇଛନ୍ତି। କଥାରେ ଅଛି, ଆମର ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତମାମ କଥାରେ, ତମାମ କ୍ଷେତ୍ରରେ, ତମାମ ପ୍ରସଙ୍ଗରେ ସରକାର ୟୁଟର୍ନ ନେଇଛନ୍ତି। ତେଣୁକରି ଏ 19 ମାସର ସରକାର ନୁହଁ, ଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନ ଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନ ଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କୋଉଠୁ ଆସିଲା ଏତେ ଗୁଡେ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନ ଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି, ଏକଥା ଆମେ କହୁନାହୁଁ। କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା। କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ରଖିଲେ ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଲେ, 19 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। 2-3 ଦିନ ଖୋଲିଦେଲେ, ପୁଣି ବନ୍ଦ କରିଦେଲେ, ପୁଣି ୟୁଟର୍ନ ନେଲେ। ଗୁଟକା ବ୍ୟାନ୍ କରିବାକୁ କହିଥିଲେ ସରକାର। ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ପୁରା ଭଲ ରକମ ଅର୍ଥ ଶୋଷିକି ହଠାତ୍ ସେ ନିୟମକୁ ବଦଳାଇ ଦିଆଗଲା ଏବଂ ଏ ଘଟଣାକୁ ନେଇ ନ୍ୟାସନାଲ ନ୍ୟୁଜ ମଧ୍ୟ ହେଲା ଯେ ଓଡ଼ିଶା ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି। କିନ୍ତୁ ବ୍ୟାନ୍ ପଛରେ ଯୋଉ କାହାଣୀ ଥିଲା, ସେ କାହାଣୀକୁ ମାନେ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା। ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ଢେର ସାରା ମୁନାଫା ନେଇ ରାତାରାତି ପୁଣି ଥରେ ଛେପ ଢୋକିଦେଲେ ସରକାର, ପୁଣି ଥରେ ୟୁଟର୍ନ ନେଲେ ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗେଇ ଦେବେ, ଏ କଥା ବି ସରକାର ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଏ ବାବଦରେ କେହି ଲୋକଙ୍କୁ ଜଣାଗଲା ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। କହିଲେ ତ ବ୍ୟାନ୍ କରିଦବୁ, ପକେଟ ଗରମ କଲେ, ପୁଣି ୟୁଟର୍ନ କରିକି କହିଲେ ନାଇଁ ନାଇଁ, ଚାଲିବ, ଗୁଟକା ଚାଲିବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ, ଆଜିକା ମୁଖ୍ୟମନ୍ତ୍ରୀ, ନିଜେ ଆସି କଣ୍ଟ୍ରାକ୍ଚୁଆଲ ରେ ପାଇଥିବା, ନିଯୁକ୍ତି ପାଇଥିବା ଭାଇ ଭଉଣୀ ମାନେ ଯେତେବେଳେ ଷ୍ଟ୍ରାଇକରେ ବସିଥିଲେ, ସେତେବେଳେ ଆସିକି କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ତ ଉଠିଲା ନାହିଁ, ଓଲଟା ଏସ୍ଆଇ ରେ ନିଯୁକ୍ତି ଦେବା ପାଇଁ 900 ପିଲାଙ୍କ ଠାରୁ ପୁରା ହରିଲୁଟ କରିକି ନେଇଗଲେ। ଆଜି ମଧ୍ୟ ଗୋଟିଏ ଗୋଟିଏ ଚାଲିଛନ୍ତି। ଭଗବାନଙ୍କୁ ଜଣା ଯେ ଏଥିରେ ଯୋଉ ବଡ ବଡ ଧଳା ହସ୍ତି ମାନେ ଅଛନ୍ତି, ସେମାନେ କେବେ ଧରା ହେବେ। ଏ ଗୁଣ୍ଡୁଚି ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହବନି। ଇଏ କାମ ଚଳା ସରକାର ହବ ନାହିଁ। ତାଙ୍କ ଦାୟିତ୍ୱ ନିର୍ବାହ କରିବା କଥା। ଯୋଉ ଯୋଉ ଧଳା ହାତୀ ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ ପାଞ୍ଚ ଜଣ ସମ୍ପୃକ୍ତ ଅଛନ୍ତି, ଯୋଉ ପାଞ୍ଚ ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲାନି? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ କରାଗଲା ନାହିଁ? କହିଲେ ବେଳାଭୂମିରେ ମଦ ବିକ୍ରି କରିବାକୁ, ମଦ ବାଟିକା କରିବେ। ଏତେ ନିର୍ଲଜ ଆଉ ଏତେ ତଳ ସ୍ତରକୁ ପଳେଇଲେ। କହିଲେ ବେଳାଭୂମିରେ ମଦ ବାଟିକା କରିକି ଆମେ ମଦ ସବୁ ବାଣ୍ଟି ଦଉ। ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ପୁଣି ୟୁଟର୍ନ ନେଲେ ଯେ ନାଇଁ ନାଇଁ, ସେଟା ଗୋଟେ ପବିତ୍ର ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଆମେ ସେଠି ମଦ ବାଟିକା କରିବୁ ନାହିଁ କି ମଦ ବିକ୍ରି। ଆରେ, ତମକୁ କହିଥିଲେ କି ବାଟିକା କରିବା ପାଇଁ? ତମେ ନିଜେ କହିଲ ମଦ ବାଟିକା କରିବା ପାଇଁ, ନିଜେ କହିଦେଲ ଯେ ନାଇଁ, ଆମେ କରିବୁ ନାହିଁ।
ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଦେବେ ନାହିଁ କହିଲେ, ହାଇକୋର୍ଟ ଭର୍ତ୍ସନା କଲେ। ଏତେ ନିର୍ଲଜ ସରକାର ଜନତାକୁ ଥରେ କ୍ଷମା ବି ମାଗିଲେ ନାହିଁ। ଏ ପ୍ରଶ୍ନର କିଏ ଉତ୍ତର ଦେବ? ଓଲଟା 1300 କୋଟି ଟଙ୍କାକୁ ଚଳୁ କରିବା ପାଇଁ, ହରିଲୁଟ କରିବା ପାଇଁ ସେଥିରୁ ଯାହା ତ କମିଶନ ନେବେ ନେବେ, ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଇଥିଲେ ସେ ପଲ୍ୟୁସନ ସାର୍ଟିଫିକେଟ ର କଣ ସେ ଯୋଉ ଗ୍ରୀନ ଷ୍ଟିକର କରିବା ପାଇଁ, ଇଏ ସବୁ ତ ଫସର ଫାଟିଲା। ଇଏ ଯୋଉ କହିଲେ ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବ ନାହିଁ, ପୁନର୍ବାର ୟୁଟର୍ନ କଲେ, ହାଇକୋର୍ଟ ଭର୍ତ୍ସନା କଲେ। ଆଠୁ ଭଳି ନିନ୍ଦନୀୟ ଘଟଣା କିଛି ଅଛି ଭାଇ? ସରକାର ଯଦି ଚଳେଇ ପାରୁନା, ହାତ ଗୋଡ ବାନ୍ଧି ଘରେ ବସ ନା। କିଏ କହିଛି ଏସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ? କଣ ପାଇଁ ଜନତାଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି? 1300 କୋଟିର ସ୍ୱପ୍ନ ଫସର ହେଇ ଫାଟିଗଲା, ଭାଣ୍ଡା ତାଙ୍କର ଖୋଲିଗଲା। ସେ 1300 କୋଟି ଟଙ୍କା ଆଦାୟ ହେଇପାରିଲାନି। Thanks court, high court କି ହାଇକୋର୍ଟ ୟାଙ୍କ ଉପରେ ଅଙ୍କୁଶ ଲଗେଇଲେ, ରୋକ ଲଗେଇଲେ। କହିଲେ ବିଧାୟକ ଦରମା ବୃଦ୍ଧି ପାଇବ, ବଢେଇ ଦେବା ପାଇଁ କହିଲେ। ସାରା ଭାରତରେ ଓଡ଼ିଶା ହଉଛି ସବୁଠୁ ଗରିବ ରାଜ୍ୟ, କିନ୍ତୁ ଇଏ ମନେ ମନେ ନିଷ୍ପତ୍ତି ନେଇଗଲେ ଯେ ବିଧାୟକ ମାନଙ୍କର ଦରମା ବଢେଇ ଦିଆଯିବ ବୋଲି। ଦୁର୍ଭାଗ୍ୟ କଥା, ଓଡ଼ିଶାରେ ଜନସାଧାରଣଙ୍କ ବା ଓଡ଼ିଆଙ୍କର ଇନକମ ସବୁଠୁ କମ ଆଉ ଖର୍ଚ୍ଚ ମଧ୍ୟ କମ। ଇନକମ ଥିଲେ ତ ଖର୍ଚ୍ଚ କରିବେ। ଦାଦନ ଯୋଉଭଳି ଭାବରେ ଯାଉଛନ୍ତି, ତା ମଧ୍ୟ ଦେଖିବାକୁ ମାନେ ଆପଣ ପାଉଥିବେ। ଏହି ସମୟରେ ସରକାର ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଯୋଉ ନିଷ୍ପତ୍ତି ନେଲେ, ଓଡ଼ିଶାର ଜନତାଙ୍କୁ ଧନ୍ୟବାଦ। ଗଣମାଧ୍ୟମ କେତେ ଦେଖେଇଛନ୍ତି ନ ଦେଖେଇଛନ୍ତି ତା ଏକ ଭିନ୍ନ କଥା, କିନ୍ତୁ ଜନତା ମିଡିଆକୁ ଷ୍ଟ୍ରଙ୍ଗଲି ସୋସିଆଲ ମିଡିଆରେ ବିରୋଧ କଲା, ସରକାରଙ୍କ ମୁଣ୍ଡ ଟିଣ ଏବଂ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ହାତ ମାରି ପାରୁନାହାନ୍ତି। ଏଭଳି ମାନେ ଡରୁଆ ଆଉ ଭୟାଳୁ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଛାତ୍ର ସଂସଦ ନିର୍ବାଚନ କରିବାକୁ ତହ ଦେଲେ, ଆମେ କରିବୁ। ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହିଲେ ଆମେ ପୁରା ଛାତ୍ର ସଂସଦ ନିର୍ବାଚନ କରିଦେବୁ, ଛାତ୍ରମାନଙ୍କୁ ସବୁ ନେତା କରିକି ତିଆରି କରିଦେବୁ, ଇଏ ସରକାର ସୁଯୋଗ ଦଉନି। ପୂର୍ବ ସରକାରକୁ ଭର୍ତ୍ସନା କଲେ। ଭଲ କଥା, ଛାତ୍ରମାନେ ବିଶ୍ୱାସ କଲେ, ଭୋଟ ଦେଲେ, କିନ୍ତୁ କାହିଁକି ଡରୁଛନ୍ତି ଛାତ୍ର ନିର୍ବାଚନ କରିବା? ପୁଣି କାହିଁକି ୟୁଟର୍ନ କଲେ? ପୁଣି କାହିଁକି ସର୍କୁଲାର ଜାରି କରିକି ୟୁଟର୍ନ କଲେ ଯେ ନାଇଁ, ଛାତ୍ର ନିର୍ବାଚନ ଏବେ ହେଇପାରିବ ନାହିଁ? ଓଲଟା ଛାତ୍ରମାନଙ୍କ ସହିତ ବିଶ୍ୱାସଘାତକତା କରିକି 19 ମାସରେ 19 ପରୀକ୍ଷା ବାତିଲ କରେଇଲେ, ପେପର ଲିକ୍ କରେଇଲେ ସରକାର। ଏ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। 300 ୟୁନିଟ ବିଜୁଳି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆରେ ଢେର ଆଲୋଚନା ହଉଛି। 300 ୟୁନିଟ ତ ଦେଲେ ନାହିଁ, ଛାଡି ଦିଅନ୍ତୁ। ଓଲଟା ଟାଟା କମ୍ପାନୀକୁ ମୁନାଫା ଯୋଗେଇ ଦେବା ପାଇଁ ଗରିବ ଗୁରୁବା ଓଡ଼ିଆଙ୍କ ଟିକସ ପଇସାରୁ 750 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ପାଇଁ ମିଟର କିଣିବେ, ଆଉ ସେ ପଇସା ମଧ୍ୟ ସାଧାରଣ ଜନତା ଦେବେ। ପାଖାପାଖି ମାସକୁ 150 ରୁ 200 ଟଙ୍କା ଏକ୍ସଟ୍ରା ତାଙ୍କୁ ଚାର୍ଜ ଦେବାକୁ ପଡିବ। ଆଉ ଏ କଥା ଟାଟା କମ୍ପାନୀ ନିଜେ କରୁନାହିଁ, ସରକାର ଟାଟା କମ୍ପାନୀ ପାଇଁ କିଣେଇ ଦଉଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ଅଛି? ତେଣୁ ଇଏ ଆଉ ଏକ ଷଡଯନ୍ତ୍ର ମଧ୍ୟ ରଚାଗଲା। ଓଲଟା ବିଜୁଳି ତ ଦେଲେ ନାହିଁ, 300 ୟୁନିଟ ବିଜୁଳି ମାଗଣା ତ ଦେଲେ ନାହିଁ, ଓଲଟା ବେଡି ଉପରେ କୋରଡ଼ା ମାଡ଼ ଭଳିଆ ଜନତାଙ୍କୁ ଶୋଷଣ କରିବା, ଲୁଟିବାରେ ଇଏ ସରକାର ମାହିର। ଆଉ ବିଧାନସଭା ଆସୁଛି, ଆର ମଧ୍ୟ ଉତ୍ତର ସରକାର ଦେବା।